ପାଲଟିଛି ପୁରୀ ବାଇପାସ୍ ରୋଡ। ବାଇକ୍କୁ ଧକ୍କା ଦେଲା କାର, 3 ମୃତ। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏପଟେ ଘରେ ପଶିଗଲା ବିଏମଡବ୍ଲ୍ୟୁ। ବିଳମ୍ବିତ ରାତିରେ ୟୁନିଟ୍ 4 ଟ୍ରାଫିକ୍ ଛକ ନିକଟରେ ଡିଭାଇଡର ଭାଙ୍ଗି ଦୋକାନକୁ ପିଟିଲା ଦ୍ରୁତଗାମୀ କାର। ପ୍ୟାରିସରେ ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ରାଷ୍ଟ୍ରପତି ମାକ୍ରନଙ୍କ ସହ ଡିନର ପାର୍ଟିରେ ହେଲେ ସାମିଲ। କାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ। ଦିନରେ ଖରା, ରାତିରେ ଶୀତ। ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। କିଛି ସ୍ଥାନରେ 10 ଡିଗ୍ରୀ ତଳେ ରାତିର ପାରଦ। 4ଟି ସ୍ଥାନରେ 35 ଡିଗ୍ରୀ ଟପିଲା ଦିନ ତାପମାତ୍ରା। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାତି। ରକେଟ ବେଗରେ ବଢୁଛି ସୁନା। ଦୀପାବଳି ସୁଦ୍ଧା ଲକ୍ଷେ ଛୁଇଁପାରେ ଦର। ଗତ 7 ଦିନରେ ବଢିଲା 2000 ଟଙ୍କା। ଏପଟେ ଚମକୁଛି ରୂପା, 1 କିଲୋ 99 ଟପିଲା। ରେଟ୍ ଦେଖି ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ପୁରୀରେ ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଯୋଗଦେବେ ପଞ୍ଜିକାର ଏବଂ ପୂଜା ପଣ୍ଡା ନିଯୋଗ ସଦସ୍ୟ। ପଞ୍ଜିକା ମଧ୍ୟରେ ଅସାମଞ୍ଜସ୍ୟ ନେଇ ବିଗତ ଦିନରେ ଦେଖାଦେଇଛି ବିବାଦ।